ନମସ୍କାର, ସିମ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜଲି। ଆସନ୍ତୁ ଦେଖିନେବା ସିମ୍ ନ୍ୟୁଜ୍ର ତାଜା ଖବର। ଖପ୍ରାଖୋଲ ମୁଖ୍ୟ ରାସ୍ତାରେ ମନ୍ଥର ଗତିରେ ବ୍ରିଜ କାମ ହେଉଥିବା ବେଳେ ବିପଦ ଅବସ୍ଥାରେ ପୋଲ ପାର ହେଉଛନ୍ତି ଯାତ୍ରୀ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ରୁ ଖପ୍ରାଖୋଲ, ଲାଠୋର, ତୁରେକେଲା, କଣ୍ଟାବାଞ୍ଜିକୁ ସଂଯୋଗ ହେଉଥିବା ରାସ୍ତାରେ ଗୁର୍ଜିଭଟା ଗାଁ ପାଖରେ ଏକ ବ୍ରିଜ କାମ ମନ୍ଥର ଗତିରେ ହେଉଥିବା ବେଳେ ସେହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ନିଜ ଜୀବନକୁ ବାଜି ଲଗାଇ ନାଲା ପାର ହେଉଛନ୍ତି। କେତେବେଳେ ଏହି ଅସ୍ଥାୟୀ ପୋଲ ଭାଙ୍ଗିଯିବ କହିହେବ ନାହିଁ। ଏହାକୁ ଦୃଷ୍ଟି ଦେଇ ଗୁର୍ଜିଭଟାର ଯୁବଗୋଷ୍ଠୀ ଯାତାୟାତ କରୁଥିବା ଲୋକମାନଙ୍କୁ ନାଲା ପାର କରିବା ପାଇଁ ହାତ ବଢ଼ାଇଛନ୍ତି। ହେଲେ କୌଣସି ପ୍ରଶାସନ ଏହି ବ୍ରିଜକୁ ତୁରନ୍ତ କିପରି ତିଆରି ହେବ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହି ପୋଲ ଭାଙ୍ଗି ଯଦି କୌଣସି ଅଘଟଣ ହୁଏ, ତେବେ ପ୍ରଶାସନ କେବଳ ଦାୟୀ ହେବ, ସେଥିପାଇଁ ଅଞ୍ଚଳର ଲୋକମାନେ ପ୍ରକାଶ କରିଛନ୍ତି। ବଲାଙ୍ଗିର ଖପ୍ରାଖୋଲରୁ ଭୋଜରାଜ ବରିହା, ସିମ୍ ନ୍ୟୁଜ୍।